ଜିଲ୍ଲା କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବିତରଣ ଶୁଭାରମ୍ଭ କରାଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷ କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ଏହି କାର୍ଡ ସଞ୍ଜୀବନୀ ଭଳି କାର୍ଯ୍ୟ କରିବା ସହ ଗରିବ ଲୋକଙ୍କୁ ବିପଦରୁ ଉଦ୍ଧାର କରିବ। ଏହି କାର୍ଡ ଦ୍ୱାରା ହିତାଧିକାରୀମାନେ ଭବିଷ୍ୟତରେ ରାଜ୍ୟ ତଥା ରାଜ୍ୟ ବାହାରେ ଉତ୍ତମ ଚିକିତ୍ସା ବିନା ଖର୍ଚ୍ଚରେ ଉପଲବ୍ଧ ଥିବା ନେଇ ବିଧାୟିକା ପଦ୍ମିନୀ ଦିଆନ ପ୍ରକାଶ କରିଥିଲେ। ଏହି ଯୋଜନା ଅଧୀନରେ କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତରେ ରହିଥିବା 140 ଜଣ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ଯୋଗାଣ ନିରୀକ୍ଷକ ସନ୍ତୋଷ ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସିର କଥା।
ଅପଲା ରାଜୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ତରଫରୁ ଏବଂ କୋଟପାଡ଼ବାସୀ ତରଫରୁ ଯେଉଁଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବିଏସକେୱାଇ କାର୍ଡ଼ ମାଧ୍ୟମରେ ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ବାପାମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଉପକୃତ ହୋଇପାରିବେ।
ଅନୁରୋଧ, ଧନାଇ ପୂଜାରୀ ଆସିଯାଆନ୍ତୁ।
ଆଜି ଦେଖୁଥିବେ, କୋଟପାଡ଼ ଅଞ୍ଚଳର ବହୁ ଲୋକ ସୁବିଧା ପାଇପାରୁଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି ସାଂସଦ ପ୍ରତିନିଧି ମହୋଦୟଙ୍କୁ।
ଯେତେବେଳେ ପଇସା ଅଭାବ ଲାଗି ଲୋକଙ୍କର ଜମି ବିକିବାକୁ ପଡ଼ୁଥିଲା, ସୁନା ଗହଣା ବନ୍ଧା କରିବାକୁ ପଡ଼ୁଥିଲା, ଆଜି ଯେଉଁଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଭାବରେ ଏ ଯୋଜନାଟା କରିଛନ୍ତି, ଲୋକ ଉପକୃତ ହେଇ ଘରକୁ ଭଲ ସୁସ୍ଥରେ ଫେରି ଆସୁଛନ୍ତି।
ଧନାଇ ପୂଜାରୀ।
ଜନତା କ'ଣ କହିବେ ମ୍ୟାଡ଼ାମ୍?
ସାଧାରଣ ଜନତା କହିବାକୁ ଥାଏ, ଯେତେବେଳେ ଏଇ କାର୍ଡ଼ ମାଧ୍ୟମରେ ଆପଣମାନେ ଯେଉଁ ମେଡ଼ିକାଲକୁ ଯିବେ, ଯେଉଁ କାର୍ଡ଼ରେ ନାଁ ଲେଖା ହେଇଛି, ସେଇ ମେଡ଼ିକାଲକୁ ଗଲେ ନିଶ୍ଚିତ ଭାବରେ ଉପକୃତ ହେଇକିନା ଆସିବେ, ସେମାନେ ଭଲ ସୁସ୍ଥ ହେଇକିନା ଆଇବେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଅଧ୍ୟକ୍ଷା ପଞ୍ଚାୟତ ସମିତି କୋଟପାଡ଼ ଶ୍ରୀମତୀ କମଳା ମ୍ୟାଡ଼ାମ ରହିଛନ୍ତି।
ଯେହେତୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜୀବନ ମୋର ମୂଲ୍ୟବାନ, ଓଡ଼ିଶାବାସୀ ମୋ ପରିବାର ବୋଲି କୁହନ୍ତି, ସେ ଆଜି ଦେଖାଇ ଦେଇଛନ୍ତି, ଲୋକଙ୍କର ସୁବିଧା କରି ଆସିଛନ୍ତି।
ଅନୁରୋଧ, ସେ ମଞ୍ଚ ଉପରକୁ ଆସି ଏବଂ ଅନୁରୋଧ ସୋମନାଥ ପାଢ଼ୀ, ସୋମନାଥ ପାଢ଼ୀ।
ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଇଓ, ସମସ୍ତ ବ୍ଲକ କର୍ମଚାରୀଙ୍କ ସହ ଯୋଗାଣ ସହାୟକ ଦିଲୀପ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।